ଏ ପୁରସ୍କାର ଭୋଜି ଆୟୋଜନ କରାହେଇଛି। ବର୍ଷ ସାରାର ଯେତିକି ସବୁ ପୁରସ୍କାର ଆସିଛି ଖେଳାଳିମାନଙ୍କ ଦ୍ୱାରା, ଆମ ଗାଁ ଆଞ୍ଚଳିକ ଖେଳାଳିମାନଙ୍କ ଦ୍ୱାରା, ତ ସେଇ ପୁରସ୍କାରକୁ ନେଇକି ଗୋଟେ ଭୋଜି କରାହେଇଛି। ତ ପୁରା ମଟନ ଉପରେ କରାହେଇଛି। ଆଉ ଦେଖନ୍ତୁ, ଏଠି ମଟନ ବି ମଧ୍ୟ ଭାଗ ହେଇକି ରହିଛି। ଏଇଟା ଦେଖନ୍ତୁ, ଏଇଟା ଜଣଙ୍କ ପାଇଁ ପୁରା ଭାଗ ହେଇକି ଅଛି।
ଆପଣ ଜାଣିଛନ୍ତି, ଏଇ ଯେଉଁ ପ୍ରାୟ ଯେଉଁ ଖେଳା ଖେଳିରୁ ଆଣୁଛୁ, ସେଇ ପ୍ରାଇଜଟା ହିଁ ଆମେ ସମସ୍ତଙ୍କୁ ଏଇ ଭୋଜି ଭାତ ଭଳିଆ ଦେଉଛୁ ସମସ୍ତଙ୍କୁ।
ହ୍ୟାଲୋ, ହାଏ, ନମସ୍କାର। ତ ଭାଇ ଭଉଣୀ, ମୁଁ ଦେବେନ ହାଁସଦା, ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି। ଏଇଟା ହେଉଛି କାଟପା ଡେଙ୍ଗା ବାହାଡ଼ିଆ, ଢେଙ୍କାନାଳ। ଆଚ୍ଛା, ତ ଏଇଠି ଆମର ସବୁଠୁ ବଡ଼ ଫିଷ୍ଟ ହେଉଛି, ସବୁଠୁ ବଡ଼ ଫିଷ୍ଟ ଯେଉଁଟାକି ଆମେ ତାକୁ କହିଥାଉ ଶିଳ୍ପ ସୋଡ଼େ। ଶିଳ୍ପ ସୋଡ଼େ ମତଲବ ହେଉଛି ଆଉ ପୁରସ୍କାର ଭୋଜି। ପୁରସ୍କାର ଭୋଜି ମାନେ ଆମ ଗାଁର ଯେତିକି ଟିମ୍ ଅଛି, ଦାଣ୍ଡିଆ ଟିମ୍ ହଉ କି ଫୁଟବଲ ଟିମ୍ ହଉ କି କ୍ରିକେଟ ଟିମ୍ ହଉ, ଆମ ଗାଁର ଯେତିକି ଯୁବକ ଅଛନ୍ତି, ଯେଉଁଟା ଟିମ୍ ଅଛି, ଟିମ୍ରୁ ଆମ ବର୍ଷ ସାରାରେ ଆମେ ଯେତିକି ଯାହା ଜିତିଛୁ ସେ ସବୁକୁ ଏକାଠି କରି ଆମେ ତାକୁ ଗୋଟେ ଫିଷ୍ଟ କରିଥାଉ। ତାକୁ ହିଁ ଆମେ ଆମ ସାନ୍ତାଳୀ ଭାଷାରେ ଆମେ କହିଥାଉ ଶିଳ୍ପ ସୋଡ଼େ, ଯେଉଁଟାକି ଓଡ଼ିଆରେ କହିଲେ ପୁରସ୍କାର ଭୋଜି। ତ ଆସନ୍ତୁ, ଏ ପୁରସ୍କାର ଭୋଜି ଆୟୋଜନ କରାହେଇଛି। ବର୍ଷ ସାରାର ଯେତିକି ସବୁ ପୁରସ୍କାର ଆସିଛି ଖେଳାଳିମାନଙ୍କ ଦ୍ୱାରା, ଆମ ଗାଁ ଆଞ୍ଚଳିକ ଖେଳାଳିମାନଙ୍କ ଦ୍ୱାରା, ତ ସେଇ ପୁରସ୍କାରକୁ ନେଇକି ଗୋଟେ ଭୋଜି କରାହେଇଛି। ତ ପୁରା ମଟନ ଉପରେ କରାହେଇଛି। ଆଉ ପାଖାପାଖି ଆମେ ଦେଖୁଥିଲୁ, ଏଇଠି ଆମେ ଦେଖୁଥିଲୁ ପାଖାପାଖି 22ଟା ନା 25ଟା ଖାସି କଟା ହେଲା। ତ ଏଇଠି ଗାଁ ପିଲାମାନଙ୍କୁ ଆମେ ପଚାରୁଥିଲୁ, ତ ଏଇଠି ୟାଙ୍କର ଭଲ ଗୋଟେ ଫୁଟବଲ ଟିମ୍ ଅଛି ଏବଂ ଭଲ କ୍ରିକେଟ ଟିମ୍ ଅଛି, ସେଥିରୁ ସେମାନେ ପ୍ରାଇଜ୍ କରି ୟାକୁ ଆୟୋଜନ କରିଛନ୍ତି ଏବଂ ୟାକୁ ପ୍ରତ୍ୟେକ ବର୍ଷ ଆୟୋଜନ ହୁଏ ଏଇଟା। ଆଉ ଦେଖନ୍ତୁ, ପାଖାପାଖି 3000 ଲୋକ ଏଇଠି ସବୁ ଖାଉଛନ୍ତି। ତ ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗମାନେ ସବୁ ଆମେ ଫାଇନାଲି ଖାଇବା ବସିଗଲୁ। ଆଉ ଏଇଭଳିଆ କିଛି ଭାତ ଏବଂ ମଟନ୍। ତ ଭାଇ ଭଉଣୀ, ଆଗେ ଆମେ ଖାଇସାରେ, ତାପରେ ତ ଆମେ ଖାଇସାରିଲୁ। ଖାଇସାରିଲା ପରେ ଆମେ ଟିକେ ରାଉଣ୍ଡ କରୁଛୁ। ଦେଖନ୍ତୁ, କେତେ ବଡ଼ ଇଲାକାରେ ସବୁ ବସିକି ଖାଉଛନ୍ତି। ତ କଥା ହେଉଛି, ଏ ଗାଁର ଯେତିକି ଫ୍ୟାମିଲି ଅଛି, ତାଙ୍କର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ସବୁ ବନ୍ଧୁବାନ୍ଧବମାନଙ୍କୁ ଡକା ହେଇଛି ଏଇ ଭୋଜି ଖାଇବା ପାଇଁ। ଆଉ ଦେଖନ୍ତୁ, ତ ଭାଇ ଭଉଣୀ, ଏଇଟା ଗୋଟେ ସିଷ୍ଟମରେ ହେଉଛି। ସିଷ୍ଟମରେ ମତଲବ ମଟନଟା ଗୋଟେ ଜାଗାରେ କଟିଂ ହେଲା, ଗୋଟେ ଜାଗାରେ ତରକାରୀ ହେଲା, ଆଉ ଭାତଟା ନିଜ ନିଜର ଆସିଛି। ମାନେ ମୋ ପାଇଁ ଯେତିକି, ମୋର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ସେଇ ଅନୁସାରେ ମୁଁ ଭାତ ଆଣିକି ଆସିବି ଆଉ ମଟନ ଏଇଠୁ ନେବି, ଗୋଟେ ଜାଗାରେ ଖାଇବା। ଏଇଟା ହେଉଛି ତାର ସିଷ୍ଟମ। ଆଉ ଦେଖନ୍ତୁ, ଏଠି ମଟନ ବି ମଧ୍ୟ ଭାଗ ହେଇକି ରହିଛି। ଏଇଟା ଦେଖନ୍ତୁ, ଏଇଟା ଜଣଙ୍କ ପାଇଁ ପୁରା ଭାଗ ହେଇକି ଅଛି। ଏଇଠି ସବୁ ଭାଗ ହେଇକି ରହିଛି ଏଇଭଳିଆ। ତ ଯାହା ବି ପଡ଼ୁ, ଗୋଟେ ଭୋଜି ନାଁରେ, ପ୍ରାୟ ପୁରସ୍କାର ଭୋଜି ନାଁରେ ଖାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ମାନେ 3000 4000 ଲୋକ ଗୋଟେ ଜାଗାରେ ଖାଇବା, ଗୋଟେ ଗାଁର ଯେତିକି ସବୁ ବନ୍ଧୁବାନ୍ଧବ ଅଛନ୍ତି ଗୋଟେ ଜାଗାରେ ବସି ଖାଇବା। ତ ଆସନ୍ତୁ, ଏଠି ଭାଇଙ୍କ ସହିତ ଟିକେ କଥା ହେବା। ବଡ଼ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଏଇ ଯେଉଁ ଫିଷ୍ଟ ହେଉଛି, ଏଇ ଯେଉଁ ଆୟୋଜନ କରାହେଇଛି, ଏଇଟା ପ୍ରତ୍ୟେକ ବର୍ଷ ହୁଏ ନା ଏ ବର୍ଷ ହିଁ ଆପଣ କରିଛନ୍ତି?
ପ୍ରତ୍ୟେକ ବର୍ଷ।
ମାନେ ପ୍ରତ୍ୟେକ ବର୍ଷ। ଏଇଟା କେମିତି କ'ଣ ହୁଏ ଟିକେ ବୁଝେଇକି କହିବେ।
ଆଜ୍ଞା। ସିଷ୍ଟମେଟିକ୍।
ହଁ
ଆପଣ ଜାଣିଛନ୍ତି, ଏଇ ଯେଉଁ ପ୍ରାୟ ଯେଉଁ ଖେଳା ଖେଳିରୁ ଆଣୁଛୁ, ସେଇ ପ୍ରାଇଜଟା ହିଁ ଆମେ ସମସ୍ତଙ୍କୁ ଏଇ ଭୋଜି ଭାତ ଭଳିଆ ଦେଉଛୁ ସମସ୍ତଙ୍କୁ। ପ୍ରତ୍ୟେକ ପରିବାରରୁ ସମସ୍ତ ବନ୍ଧୁବାନ୍ଧବକୁ ଡାକୁଛୁ, ସେଇଥିପାଇଁ ଏଇ ଆୟୋଜନଟା କରୁଛୁ।
ହଁ, ଆଚ୍ଛା, ମାନେ ଆଜି ପାଖାପାଖି କେତେ କୁଇଣ୍ଟାଲ ମଟନ କଟା ହେଇଥିଲା?
ଆଜି ପ୍ରାୟତଃ 1.5 କୁଇଣ୍ଟାଲ ଭଳିଆ।
1.5 quintal mutton.
ଆଜ୍ଞା।
1.5 quintal mutton ଆଉ ଯେତିକି ସବୁ ଖାଉଛନ୍ତି ପାଖାପାଖି 2000ରୁ 3000 ଭିତରେ ସବୁ ଆସିଛନ୍ତି। ତ ଯାହା ବି ଭାଗରେ ପଡ଼ୁ, ଗୋଟେ ପୁରସ୍କାର ଫିଷ୍ଟ ନାଁରେ, ପୁରସ୍କାର ଭୋଜି ନାଁରେ ଗୋଟେ ଖୁସି ନୁହେଁ କି?
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ମାନେ ଆମ ପରମ୍ପରାକୁ ବଞ୍ଚେଇ ରଖିବା, ଆମର ଯେଉଁ ଏକତାକୁ ବଞ୍ଚେଇ ରଖିବା ହେଉଛି ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ଯାହା ହଉ, ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଭାଇମାନେ। ଆପଣମାନେ କ'ଣ କ'ଣ ସବୁ ଖେଳନ୍ତି?
ଆମେ ସବୁ ଫୁଟବଲ ବି ଖେଳୁ, କ୍ରିକେଟ ବି ଖେଳୁ।
ଆଉ ସବୁ?
ଚକି ଏବେ ଜଷ୍ଟ ବାହାରିଛି, ଚକି ଖେଳଟା ନୂଆ।
ଚକି ଖେଳ, ହଁ, ଚକି ଖେଳ ସାୟଦ ଭାଇମାନେ ବୁଝିପାରିବେନି, ଯେଉଁମାନେ ଦେଖିଛନ୍ତି ବୁଝିପାରିବେ।
ଚକି ଖେଳ।
ଚକି ଖେଳ ହେଉଛି ଗୋଟେ ଚକି ବାଡ଼ିରେ ପିଟନ୍ତି, ଚକି ଖେଳ। ତ ଆଗରୁ ଥିଲାନି, ଏବେ ସବୁ ଗାଁରେ ବି ମଧ୍ୟ ଖେଳୁଛନ୍ତି। ଛୋଟ ଛୋଟ କମ୍ପିଟିସନ୍ ହୁଏ, 100-200 ଟଙ୍କା ଏଣ୍ଟ୍ରି କରିକି 1000-1500 ଟଙ୍କା ପ୍ରାଇଜ୍ ମନି ବି ରୁହେ। ଏଇଭଳିଆ ଖେଳ ବି ହୁଏ। ଆଉ ତ ଭାଇ ଓ ଭଉଣୀ, ଆସନ୍ତୁ ଏ ଭିଡ଼ିଓକୁ ଏଇଠି ରଖିବା। ତ କମେଣ୍ଟ କରନ୍ତୁ, ଏ ପୁରସ୍କାର ଭୋଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।